କୋଉଠି ପହଞ୍ଚିଲ?
ତାରିଣୀ।
ତାରିଣୀ। ଆଜି ତମ ପୁତ୍ରର ଚୁଟି ଉଡ଼ିଯିବ, ଜଟ ଉଡ଼ିଯିବ। ତାରିଣୀ ଗୀତ ସାଙ୍ଗେ ସାଙ୍ଗେ ଗାଇଦେଲ ନା? ରଖିଦେବି, ରଖିଦେବି। ଏଠି ଆମର ଫଟୋ ସୁଟ୍ ଚାଲିଛି। ଆମ ପୁଅର ଲାଷ୍ଟ ଚୁଟି ଉଠିଯିବ, ଚୁଟି ଉଡ଼ିକି ପଳେଇବ ହେଲା। ସେଥିପାଇଁ ଟିକେ ଦୁଃଖ ଯେତିକି, ଖୁସି ବି ସେତିକି ନା କଣ? କାହିଁକିନା ଚୁଟି ତ ପଡ଼ିବ ନା। ସମସ୍ତେ ପୁରା ତାକୁ ଧରି କିଛି ନା କିଛି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଫଟୋ ହବନି ନା। ଚାଲ। ଆମକୁ ଛାଡ଼ିକି ସବୁ ପଳେଇଛନ୍ତି। ପୁଅ ତାର ଭିତରକୁ ଯାଇଛି। ଆମେ ଦେଖିଥିଲୁ ସେ ଚୁଟି ଥିଲା, ସେ ବାହାରିଲା ବେଳକୁ ଚୁଟି ନଥିବ, କାହିଁକିନା ଭିତରକୁ ତ ବେଶୀ ଛାଡୁନାହାନ୍ତି ନା।
ସେଇଟା ତ ତମମାନଙ୍କ ପାଇଁ ଗୋଟେ କଣ
ସରପ୍ରାଇଜ। ନଣ୍ଡୁ ବେଳେ, ନାଣ୍ଡୁ ବେଳେ ନାଣ୍ଡୁ ବେଳେ କେମିତି ଦେଖା
ଜାଣିଛୁ ନା। ମାନେ ଯୋଉ ଗୋଟେ କୁହନ୍ତି ଭିତରେ ଗୋଟେ ପୁରେଇଦବୁ ଗୋଟେ ରୂପରେ,
ଆସିବ ଗୋଟେ ରୂପରେ, ତାପରେ ସିଏ ତ ନିଜେ ଚୁଟିକି ଯେତିକି ଥର ଟାଣୁଛି, ସେ ନିଜେ ବାହାରିଲେ ଡରିଯିବ ତମ ଚୁଟି କାଇଁ।
ଚମକି ଯିବ ସବୁ।
ମୁଣ୍ଡରେ ଯେତିକି ଥର ସେ ହାତ ମାରୁଛି,
ସିଏ ଯେତେବେଳେ ହାତ ମାରିବ ତାକୁ ଗୋଟେ ଅଲଗା ଟାଇପର ଲାଗିବ।
ହଉ, ଦେଖିବା ଆଉ ଆସିଲେ ଆମର ନାଣ୍ଡୁ ଗେଲୁ। ନଣ୍ଡା ମୁଣ୍ଡଟା ହିଁ ଲୁଚି ଯାଇଛି, ସେ କରିବ କଣ? ଏ ହେ, ଚୁଟିଟା ଲୁଚି ଯାଇଛି ରେ। ଜଟା।